ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଦୃଶ୍ୟାତ୍ମକ ପଦପଙ୍କଜ ତଳେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ମୁଣ୍ଡିଆ। ନବରାତ୍ରିର ଶାରଦୀୟ ଉତ୍ସବକୁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କାଶତଣ୍ଡି ଲହରାୟିତ କରି ଚାମର ଢାଳୁଛି। ଅନନ୍ତ ଆକାଶରେ ଶରତର ନୀଳୋତ୍ପଳ ଜହ୍ନ, ସୁଶୋଭିତ ଜହ୍ନ ମାଙ୍କୁ ସ୍ୱାଗତ କରୁଛି। ଅପରୁନ୍ତ ଉଲ୍ଲାସ ନେଇ ଧରଣୀ ବକ୍ଷ ହସି ଉଠୁଛି। ନଦୀମାନେ କଳକଳ ଛଳ ଛଳ ହୋଇ ଉଛୁଳି ଉଠୁଛନ୍ତି। ମହାମାୟା ଜଗତ ଜନନୀ ମା କୃପାମୟୀ ଆଦ୍ୟା ଶକ୍ତି ଭଗବତୀ ଜଗତରେ ଆବିର୍ଭାବ ହେଉଛନ୍ତି। ଆଉ ନବରାତ୍ରିର ଉତ୍ସବରେ ଅଧର୍ମ ଉପରେ ଧର୍ମର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ ପ୍ରଦାନ କରି ବିଜୟା ଦଶମୀରେ ସର୍ବ ବିଜୟମୟୀ ବିଜୟା ଶକ୍ତି ମା ଆସିଛନ୍ତି। ଦୁର୍ଗେ ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ। ଚଣ୍ଡମୁଣ୍ଡକୁ ବିନାଶ କରିବା ପାଇଁ, ରକ୍ତବୀର୍ଯ୍ୟକୁ ନିଧନ କରିବା ପାଇଁ ଦର୍ପ ମହିଷାସୁର ମର୍ଦ୍ଦିନୀ ମା କୃପାମୟୀ ତ୍ରିଶୂଳ ଧାରଣ କରି ଜଗତକୁ ଆସିଛନ୍ତି। ସୃଷ୍ଟି ଅନ୍ତରାଳରେ ଶିବ ଓ ଶିବାନୀଙ୍କର ଭୂମିକା ବର୍ଣ୍ଣନା ସିଦ୍ଧାନ୍ତ ଦର୍ଶନ ତନ୍ତ୍ରରେ ଦେଖିବାକୁ ମିଳେ। ଏହି ତତ୍ତ୍ୱ ଅନୁଯାୟୀ ଅବିନେଶ୍ୱର ଦିବ୍ୟ ଚେତନାର ଉତ୍ସ ହେଲେ ପରାଶିବ, ଅର୍ଥାତ୍ ପରିପୂର୍ଣ୍ଣ ଶିବ। ତାଙ୍କର ପ୍ରକାଶିତ ରୂପକୁ କୁହାଯାଏ ସଦାଶିବ। ପରାଶିବଙ୍କର 1000 ଭାଗରୁ ଭାଗେ ଦ୍ୱାରା ରୂପେ ପାଆନ୍ତି ପରାଶକ୍ତି। ପରାଶକ୍ତିଙ୍କ ଠାରୁ ରୂପ ପାଆନ୍ତି ଆଦ୍ୟାଶକ୍ତି ବା ଆଦ୍ୟାଶକ୍ତି। ଆଦ୍ୟାଶକ୍ତିଙ୍କ ଠାରୁ ରୂପ ପାଆନ୍ତି ଇଚ୍ଛାଶକ୍ତି। ଇଚ୍ଛାଶକ୍ତିଙ୍କ ଠାରୁ ଜନ୍ମ ନିଅନ୍ତି ଜ୍ଞାନଶକ୍ତି। ଜ୍ଞାନଶକ୍ତିଙ୍କ ଠାରୁ ଜନ୍ମ ନିଅନ୍ତି କ୍ରିୟାଶକ୍ତି। ଏହି ପାଞ୍ଚ ଶକ୍ତି ପରାଶକ୍ତି, ଆଦ୍ୟାଶକ୍ତି, ଇଚ୍ଛାଶକ୍ତି, ଜ୍ଞାନଶକ୍ତି ଓ କ୍ରିୟାଶକ୍ତି। ସଦାଶିବଙ୍କର ପାଞ୍ଚ ଗୋଟି ବିଭବ ଯଥା ଈଶାନ, ତତ୍ପୁରୁଷ, ଅଘୋର, ବାମଦେବ, ସତ୍ୟଜାତ, ପଞ୍ଚବକ୍ର, ପଞ୍ଚକୃତ୍ୟ ସହିତ ସମ୍ପୂର୍ଣ୍ଣ। ହିନ୍ଦୁ ସମାଜର ସର୍ବଜନ ବିଦିତ ଓ ଆଦୃତ ଏହି ପରାଶକ୍ତି ଶିବ ଶକ୍ତିର ତତ୍ତ୍ୱ ମାଟି, ପାଣି, ପବନ, ମରୁ, ତେଜ, ଆକାଶ ସବୁଆଡ଼େ ପରିପୂର୍ଣ୍ଣ। ହିନ୍ଦୁ ଧର୍ମରେ ପୂଜିତା ଦେବୀମାନେ ଦୁର୍ଗା, କାଳୀ, ଚଣ୍ଡୀ ଆଦି ରୂପରେ ଉପାସିତ। ମନୁଷ୍ୟ ନିଜର ଐହିକ କଲ୍ୟାଣ, ବୈଶ୍ୱିକ ସୁଖ ପାଇଁ ଆଦ୍ୟାଶକ୍ତିଙ୍କର ଆରାଧନା କରନ୍ତି। ସୃଷ୍ଟି ସ୍ଥିତି ରହିଛି ଶକ୍ତିଙ୍କ ପାଇଁ। ସୃଷ୍ଟିର ମଙ୍ଗଳ ନିମନ୍ତେ ଶକ୍ତି ବିଭିନ୍ନ ରୂପରେ ପୂଜା ପାଇଛନ୍ତି। ପାପ, ଅନ୍ୟାୟ, ଅତ୍ୟାଚାରକୁ ବିନାଶ କରିବା ପାଇଁ ମାତୃଶକ୍ତିର ହୁଏ ଆବିର୍ଭାବ। ସେହି ମାତୃଶକ୍ତି ମଧ୍ୟରୁ ମା ଦୁର୍ଗାଙ୍କର ପୂଜାକୁ ଆମେ ଦୁର୍ଗା ପୂଜା ବା ଦଶହରା ବୋଲି କହିଥାଉ। ଶରତର ଶୁଭ୍ର ଆକାଶ, ଶିଉଳିର ମହକ, କାଶତଣ୍ଡିର ଫୁଲରେ ହସକୁ ସାଙ୍ଗରେ ଧରି ଧରାଧାମର ସମସ୍ତ ଦୁଃଖ କଷ୍ଟକୁ ନାଶ କରିବା ପାଇଁ ବିରାଜିଛନ୍ତି ଦେବୀ ଦୁର୍ଗେ। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧର ମାତୋର ଜଗତ ଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଚତୁଃପାର୍ଶ୍ୱରେ ବୈଦିକ ମନ୍ତ୍ରର ପବିତ୍ର ଉଚ୍ଚାରଣ, ଚଣ୍ଡୀ ପାଠର ଅପୂର୍ବ ଆବାହନୀ ମନ୍ତ୍ର, ମହା ଆଡ଼ମ୍ବରରେ ମା ଦୁର୍ଗାଙ୍କର ପୂଜା ଭାରତବର୍ଷରେ ପ୍ରତିପାଳିତ। ପଶ୍ଚିମବଙ୍ଗ ଠାରୁ ପଶ୍ଚିମ ଭୂମି ପର୍ଯ୍ୟନ୍ତ, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ପୂଜିତ ହେଉଛନ୍ତି ମା ଦେବୀ ଦୁର୍ଗେ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀର ଏହି 5 ଦିନ ପୂଜା ସମୟକୁ ହର୍ଷ ଉଲ୍ଲାସରେ ଜଗତରେ ପାଳିତ ହୋଇଥାଏ। ମା ଦୁର୍ଗା ଏହି ସୃଷ୍ଟିର ଆଦିଶକ୍ତି। ପିତାମହ ବ୍ରହ୍ମା, ଭଗବାନ ବିଷ୍ଣୁ ଓ ଭଗବାନ ଶଙ୍କର ତାଙ୍କର ଶକ୍ତି ବଳରେ ସୃଷ୍ଟିର ଉତ୍ପତ୍ତି, ପାଳନ, ପୋଷଣ ଓ ସଂହାର କରନ୍ତି। ଅନ୍ୟ ଦେବତାମାନେ ମଧ୍ୟ ମାଙ୍କର ଶକ୍ତିରେ ଶକ୍ତିମାନ ହୋଇ ସମସ୍ତ କାର୍ଯ୍ୟ କରନ୍ତି। ମାଙ୍କର 9ଟି ରୂପ। ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା ଚ, ଚତୁର୍ଥେ କୁଷ୍ମାଣ୍ଡ, ପଞ୍ଚମେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ ଓ ନବମରେ ସିଦ୍ଧିଦାତ୍ରୀ। ମା ଦୁର୍ଗା ଏହି ନବରୂପ ଧାରଣ କରିବାରେ ବିବିଧ କାରଣ ରହିଛି। ରୂପମାନଙ୍କର ଅନ୍ତରାଳରେ ନିହିତ ତାତ୍ତ୍ୱିକ ଅବଧାରଣ କରିବା ଆମର ଧାର୍ମିକ, ସାଂସ୍କୃତିକ, ସାମାଜିକ ବିକାଶ ନିମନ୍ତେ ଅପରିହାର୍ଯ୍ୟ। ପୌରାଣିକ ଆଖ୍ୟାୟନ ସମୟରେ ପୂଜା ନିମନ୍ତେ ପ୍ରଭୁ ଶ୍ରୀରାମ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା ପୂର୍ବରୁ ଦେବୀ ଦୁର୍ଗାଙ୍କର ଆରାଧନା ନିମନ୍ତେ 108ଟି ନୀଳପଦ୍ମ ଫୁଲ ଯୋଗାଡ଼ କରିଥିଲେ ମଧ୍ୟ ସେଥିରୁ ଗୋଟିଏ ନଥିବାରୁ ପ୍ରଭୁ କମଳଲୋଚନ ପୂଜା ସମ୍ପନ୍ନ ପାଇଁ ନିଜର ଗୋଟିଏ ଆଖିକୁ ଅର୍ପଣ କରିବାକୁ ଯାଉଥିବା ସମୟରେ ମା ଦୁର୍ଗା ଶ୍ରୀରାମଙ୍କର ସମ୍ମୁଖରେ ପ୍ରକଟ ହୋଇ ଯୁଦ୍ଧରେ ବିଜୟ ହେବାରେ ଆଶୀର୍ବାଦ ପ୍ରଦାନ କଲେ। ଏହି ପୂଜାକୁ ଶ୍ରୀରାମ ଶରତ ଋତୁରେ କରିଥିବାରୁ ଏହା ଶାରଦୀୟ ଦୁର୍ଗୋତ୍ସବ ଭାବରେ ଜଗତ ବିଦିତ। ଦୁର୍ଗା ପୂଜାର ଅକାଳ ସମୟ ବୋଧନ ପୂଜା କୁହାଯାଉଥିଲା ବେଳେ ମହାପୂଜା, ମାୟର ପୂଜା, ଭଗବତୀ ପୂଜା, ନବରାତ୍ରି ପୂଜା, କୁଲୁ ଦଶହରା, ମହାସୁରୀ ଦଶହରା, ବୋମାଇ ଗୋଲୁ ଓ ଆନ୍ଧ୍ରପ୍ରଦେଶର ବୋମାଲ କୋଲାବ ମଧ୍ୟରେ ପାଳିତ ହୋଇଥାଏ। ଭିନ୍ନ ଏକ ପୌରାଣିକ କଥା ଅନୁସାରେ ମହିଷାସୁର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ମୁନି, ଋଷି, ମନୁଷ୍ୟ, ଦେବତା ସମସ୍ତେ ବିଷ୍ଣୁଙ୍କର ଶରଣକୁ ଯିବାକୁ ଭଗବାନ ବିଷ୍ଣୁ ଜୀବଜଗତର ଦୁର୍ଦ୍ଦଶା ଫେଡ଼ିବା ନିମନ୍ତେ ନିଜ ତେଜରୁ ସୃଷ୍ଟି କରୁଥିଲେ ଅସାମାନ୍ୟ ସୁନ୍ଦରୀ ଏକ ଅଗ୍ନିକନ୍ୟା। ସେଇ ଅଗ୍ନିକନ୍ୟାକୁ ସମସ୍ତ ଦେବଗଣ ନିଜ ନିଜର ଶକ୍ତି ଦେବାକୁ ପ୍ରଦାନ କରିବା ସହିତ ବାହନ ଭାବରେ ପ୍ରବଳ ପରାକ୍ରମୀ ଏକ ସିଂହକୁ ପ୍ରଦାନ କଲେ। ସମସ୍ତ ଶକ୍ତିର ପୁଞ୍ଜୀଭୂତ ଶକ୍ତି ମା ଶକ୍ତି ସ୍ୱରୂପିଣୀ ଦୁର୍ଗାଙ୍କର ଅସାମାନ୍ୟ ତେଜ ସୌନ୍ଦର୍ଯ୍ୟ ଅଦୃଷ୍ଟି ସହ୍ୟ କରିନପାରି ମହିଷାସୁର ହାତରୁ ହସ୍ତ ଖସି ପଡ଼ିଲା। ଦେବୀ ଗୋଟିଏ ପାଦ ସିଂହ ଉପରେ ଓ ଅନ୍ୟ ପାଦଟି ମହିଷାସୁରକୁ ଛାଡ଼ି ଉପର ରଖି ଶିବଙ୍କ ପ୍ରଦତ୍ତ ତ୍ରିଶୂଳ ସାହାଯ୍ୟରେ ମହିଷାସୁରକୁ ନିଧନ କରି ଧରାକୁ ଅନ୍ୟାୟ ଅତ୍ୟାଚାରକୁ ରକ୍ଷା କଲେ। ମା ଆମ ମନରେ ଥିବା ସମସ୍ତ କାଳିମାକୁ ପୋଛି ଦିଅନ୍ତୁ, କଲ୍ୟାଣ କରନ୍ତୁ। ଜୟ ମା ଦୁର୍ଗେ, ନମଶ୍ଚଣ୍ଡିକାୟ।